କଥାରେ ଅଛି, ଗାଈ ମୁହଁରେ ଦେବ ଘାସ, କ୍ଷୀର ଦୁହିଁବ 12 ମାସ। ତ ଏବେକା ସମୟରେ ଆଉ ଗାଈ, ମଇଁଷି ଓ ଛେଳିମାନଙ୍କ ପାଇଁ ଚରିବା ପାଇଁ ଆଉ ଘାସ ପଡ଼ିଆ ନାହିଁ। ତ ସବୁଆଡ଼େ ଖାଲି କଂକ୍ରିଟ୍ ଜଙ୍ଗଲ। ତ ଗୋଟେ ଗାଈ ସବୁଜ ଗୋଖାଦ୍ୟ ଖାଇ ଯେତିକି କ୍ଷୀର ଦେବ, ଆପଣ ଯଦି ଘାସର ବିକଳ୍ପ ଭାବେ ଦାନା ଚୋକଡ଼ ଓ ନଡ଼ା କୁଟା ଦେବେ, ସେତିକି କ୍ଷୀର କଦାପି ଦେବ ନାହିଁ। ତ ମୁଁ ଜଣେ ୟୁଟ୍ୟୁବର୍ ହେବା ସହିତ ଜଣେ ସଫଳ ଗୋପାଳକ। ମୁଁ ମୋ ବାଡ଼ିରେ ଗୋଟେ ସବୁଦିନିଆ ଅମଳ ଦେଉଥିବା ଘାସର ଭଲ ଭେରାଇଟି ଲଗେଇଛି, ଯାହାର ନାଁ ହେଲା ପାରା ଘାସ। ତ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଏହି ପାରା ଘାସର ଚାଷ ପ୍ରଣାଳୀ ଏବଂ ଗାଈମାନେ ଖାଇଲେ ଏହାର ଫାଇଦା କ'ଣ ହୋଇଥାଏ ଜଣାଇବି।
ହେଲେ ତା ପୂର୍ବରୁ ଆପଣ ଯଦି ଗୋପାଳନ ବିଷୟରେ ସବୁବେଳେ ଏହିଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ ଦବାଇ ଦିଅନ୍ତୁ। ପ୍ରଥମେ ଜାଣିନିଅନ୍ତୁ, ଏହି ପାରା ଘାସକୁ ଖାଇବା ଦ୍ୱାରା ଗାଈ ଗୋରୁମାନଙ୍କର କ'ଣ ଫାଇଦା ମିଳିଥାଏ। ଆମ ମଣିଷମାନେ ଯେମିତି ଆମିଷ ଜିନିଷ ବା ମାଛ ମାଂସ ଖାଇବାକୁ ପସନ୍ଦ କରିଥାଉ, ଗାଈ, ମଇଁଷି ଓ ଛେଳିମାନେ ଏହି ଘାସକୁ ଠିକ୍ ସେହିଭଳି ପସନ୍ଦ କରିଥାନ୍ତି ଖାଇବାକୁ। ଏହି ପାରା ଘାସରେ ଭରପୁର ମାତ୍ରାରେ ପ୍ରୋଟିନ୍ ଓ କ୍ୟାଲସିୟମ୍ ମାତ୍ରା ଭରି ରହିଛି, ଯାହାଦ୍ୱାରା ଗାଈ ମଇଁଷି ଏହି ପାରା ଘାସ ଖାଇଲେ ଅଧିକ ମାତ୍ରାରେ କ୍ଷୀର ଦେବା ସହିତ କିଛିଟା ମାତ୍ରାରେ କ୍ଷୀରର ଫ୍ୟାଟ୍ ଆଉ SNF ମାତ୍ରା ବଢ଼ିଥାଏ, ଯାହାଦ୍ୱାରା ଯେଉଁମାନେ ଓମ୍ଫେଡ଼୍ ଆଦିରେ କ୍ଷୀର ଦେଇଥାନ୍ତି ସେମାନଙ୍କର କ୍ଷୀରର ରେଟ୍ କିଛିଟା ବଢ଼ିଯିବ। ଏବେ ଆସନ୍ତୁ ଜାଣିନେବା ଏହି ପାରା ଘାସର ଚାଷ ପ୍ରଣାଳୀ ଏବଂ ଏହି ଘାସକୁ କାଟି ଗାଈ, ମଇଁଷି, ଛେଳିମାନଙ୍କୁ ଖାଇବାକୁ ଦେବାର ସଠିକ୍ ସମୟ। ଏହି ପାରା ଘାସକୁ ଚାଷ କରିବା ପାଇଁ ଟିକେ ଖାଲୁଆ ଜମି ବା ସନ୍ତସନ୍ତିଆ ଜମିର ଆବଶ୍ୟକ, ଯେଉଁ ଜମିରେ ବର୍ଷା ଦିନେ ଅଳ୍ପ ପାଣି ଜମି ରହୁଥିବ ଏବଂ ଖରାଦିନେ ଜମି ସନ୍ତସନ୍ତିଆ ରହୁଥିବ, ତାହେଲେ ଏହି ପାରା ଘାସ ଚାଷ ପାଇଁ ସେ ଜମି ସର୍ବୋତ୍ତମ। ସେ ଜମିରେ ଘାସ ଭଲ ଅମଳ ହୋଇପାରିବ। ସେ ଜମିରେ ଘାସ ଯେତେ କାଟିଲେ ବି ଘାସ ଜଲ୍ଦି ବଢ଼ି ଚାଲିବ। ଯଦି ଆପଣଙ୍କ ପାଖରେ ଏମିତିକା ଜମି ନାହିଁ, ତାହେଲେ ଆପଣ ସାଧାରଣ ଜମି ବା ଉଚ୍ଚ ଜମିରେ ବି ଏ ପାରା ଘାସ ଚାଷ କରିପାରିବେ। ହେଲେ ଜମିରେ ମାସକୁ 3-4 ଥର ଜମିର ଆର୍ଦ୍ରତାକୁ ଦେଖି ଜମିରେ ପାଣି ମଡ଼ାଇବାକୁ ପଡ଼ିବ। ମୋର ଏ ଜମିରେ କେବେ ପାଣି ମଡ଼ାଇବାକୁ ପଡ଼େ ନାହିଁ। ମୋର ଏ ଜମି ସର୍ବଦା ସନ୍ତସନ୍ତିଆ ରୁହେ। ବର୍ଷା ଦିନେ ବି ଅଧିକ ପାଣି ଜମେ ନାହିଁ। ଆପଣଙ୍କୁ ଯେଉଁଭଳି ସୁବିଧା ହେବ, ଆପଣ ସେହିଭଳିଆ ଜମିରେ ଘାସ ଚାଷ କରନ୍ତୁ। ପ୍ରଥମତଃ ଏହି ପାରା ଘାସକୁ ଜମିରେ ଲଗାଇବା ପାଇଁ ଆପଣ ଯେଉଁ ଜମିରେ ଘାସ ଚାଷ କରିବେ, ସେ ଜମି ସନ୍ତସନ୍ତିଆ ହୋଇଥିବା ଦରକାର। ଜମିରେ ଯଦି ଛୋଟ ଛୋଟ ଅଳ୍ପ ଘାସ ଅଛି, ତାହେଲେ ସେ ଜମିକୁ ହଳ କରିବାର ଆବଶ୍ୟକ ନାହିଁ। ଯଦି ବଡ଼ ବଡ଼ ବହୁତ ଘାସ ଅଛି, ତାହେଲେ ସେ ଜମିକୁ ଓରେ ଓରେ ହଳ କରି ନିଅନ୍ତୁ। ଦୁଇଟି ଗଣ୍ଠି ରଖି ଘାସକୁ କାଟି ଦିଅନ୍ତୁ ଏହିଭଳି। ଠିକ୍ ଯେମିତି ଆଖୁ ଗଛ ଲଗାଯାଏ, ଏ ଘାସ ସେମିତି ଲଗାଯିବ। ଏହାପରେ ଘାସକୁ ଏହିଭଳିଆ ଲଗାନ୍ତୁ ଜମିରେ। ଗୋଟିଏ ଗଣ୍ଠି ମାଟି ତଳେ ରହିବ, ଆଉ ଗୋଟେ ଗଣ୍ଠି ମାଟି ଉପରେ ରହିବ। କିଛି ଦିନ ପରେ ମାଟି ଭିତରେ ଥିବା ଗଣ୍ଠିରୁ ପିଲ କାଢ଼ି ଘାସ ଗହବା ହୋଇଯିବ ଏବଂ ପ୍ରଥମ ଥର ଘାସ ଲଗାଇଥିଲେ 40ରୁ 50 ଦିନ ସମୟ ଲାଗିବ ଘାସ କାଟିବାର ଯୋଗ୍ୟ ହେବା ପାଇଁ। ଏହାପରେ ପ୍ରତି 25ରୁ 30 ଦିନ ଭିତରେ ଘାସକୁ କାଟି ଗାଈକୁ ବା ଛେଳି ମଇଁଷିଙ୍କୁ ଖାଇବାକୁ ଦିଅନ୍ତୁ। ନହେଲେ ଏହାର ଡାଙ୍ଗ ଟାଣ ହୋଇଗଲେ ଗାଈ ଖାଇପାରିବେନି। ଘାସର ଖାଲି ପତ୍ର ବାଛି ଖାଇଦେବେ, ଡାଙ୍ଗ ଛାଡ଼ିଦେବେ, ଘାସ ବହୁତ ନଷ୍ଟ ହୋଇଯିବ। ଏ ଘାସକୁ ଟିକେ ଭୁସି କାଟି ଖାଇବାକୁ ଦେଲେ ଗାଈ ଗୋରୁମାନଙ୍କୁ ଘାସ ଜମା ବି ନଷ୍ଟ ହେବନି। ଗାଈ, ମଇଁଷି ବା ଛେଳି ହୁଅନ୍ତୁ, ଖୁସିରେ ଘାସ ଖାଇବେ। ଏ ଘାସକୁ ଚାଷ କରିବା ପାଇଁ କିଛି ବି ଅଧିକ ଜ୍ଞାନକୌଶଳର ଆବଶ୍ୟକ ନାହିଁ। ଜମିରେ ଖାଲି ପୋତି ଦିଅନ୍ତୁ। ଗୋଟେ ଗଣ୍ଠି ଯେମିତି ମାଟି ତଳେ ରହିବ, ଆଉ ଗୋଟେ ଗଣ୍ଠି ଜମିର ଉପରେ ରହିବା ଦରକାର। ଦେଖିବେ କିଛି ଦିନ ପରେ ଘାସର ଜଙ୍ଗଲ ହୋଇଯିବ। ଏମିତି ଘାସ ବିଲ ସାରା ଜାମ୍ ହୋଇଯିବ ଯେ ଡର ଲାଗିବ ଘାସ କିଆରିକୁ ପଶିବାକୁ। ମୁଁ ଯେତେବେଳେ ଜମିରେ ଘାସ ଲଗାଇଲି, ଜମିକୁ ମୁଁ ହଳ କରିନଥିଲି, ଅନାବନା ଘାସ ଉପରେ ସେମିତି ଲଗାଇ ଦେଇଥିଲି। ଆଜି ଦେଖନ୍ତୁ, ମୋ ବାରିରେ ପୁରା ଘାସ ସବୁଆଡ଼କୁ ମାଡ଼ି ଯାଇଛି। ଯୁଆଡ଼େ ଲଗା ହୋଇନଥିଲା ବି ସିଆଡ଼କୁ ମାଡ଼ିଯାଇ ପୁରା ଘାସ ଜଙ୍ଗଲ ପରି ହୋଇଯାଇଛି।
ତ ସରକାରଙ୍କ ତରଫରୁ 8 ଗୁଣ୍ଠରୁ ଅଧିକ ଜମିରେ ଘାସ ଚାଷ କଲେ ସରକାରଙ୍କ ତରଫରୁ ଘାସ ମୂଳ ସହିତ ଘାସ ଚାଷ ପ୍ରଶିକ୍ଷଣ ଓ ସବସିଡ଼ି ରାଶିର ସୁବିଧା ମଧ୍ୟ ରହିଛି। ଆପଣ ନିକଟସ୍ଥ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଯୋଗାଯୋଗ କରନ୍ତୁ। ତ ଇଏ ଥିଲା ଆଜିର ଇନଫର୍ମେସନ୍, ପାରା ଘାସ ଚାଷ ବିଷୟରେ ଆପଣଙ୍କୁ ଜଣାଇଲୁ। ଯେଉଁ ଚାଷୀ ଭାଇମାନେ ଏ ଘାସର ଚାରା ନେବାକୁ ଚାହୁଁଛନ୍ତି, ଆମେ ଆପଣଙ୍କୁ ଚାରା ଯୋଗାଇ ଦେବୁ। ଆପଣ ଆସିକି ଆମ ପାଖରୁ ମାଗଣାରେ ଚାରା ନେଇପାରିବେ। ଆପଣ ଯଦି ନ ଆସିପାରିବେ, ବସ୍ ଯୋଗେ ଆପଣଙ୍କ ସହରକୁ ଚାରା ଆମେ ପଠାଇଦେବୁ। ବସ୍ର ଭଡ଼ା ଆପଣଙ୍କୁ ଦେବାକୁ ପଡ଼ିବ। ତ ଯେଉଁମାନେ ନେବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟସରେ ଜଣାନ୍ତୁ, ନହେଲେ ଡେସ୍କ୍ରିପସନ୍ରେ ଇମେଲ୍ ID ଅଛି, ଆମକୁ ମେଲ୍ କରନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟସରେ ନିଶ୍ଚୟ ଜଣାଇବା ସହିତ ଭିଡ଼ିଓଟି ଆପଣଙ୍କୁ ସାହାଯ୍ୟଯୋଗ୍ୟ ଲାଗିଥିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଗୋପାଳନ କରୁଥିବା ଚାଷୀ ଭାଇ ଭଉଣୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ।